ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 16 ମାର୍ଚ୍ଚ, ବୁଧବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ହୋଲିରେ ସରକାରଙ୍କ ବଡ଼ ଉପହାର, 1.65 କୋଟି ଲୋକ ମାଗଣାରେ ପାଇବେ ଏଲ୍ପିଜି ସିଲିଣ୍ଡର। ତେବେ କେଉଁମାନେ ମାଗଣାରେ ଏଲ୍ପିଜି ସିଲିଣ୍ଡର ପାଇବେ, ସମ୍ପୂର୍ଣ୍ଣ ଖବର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ପିଏନ୍ବି ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ମାଗଣାରେ ଦେଉଛି 8 ଲକ୍ଷ ଟଙ୍କାର ଫାଇଦା। ତେବେ କେମିତି ଆପଣ ସେ 8 ଲକ୍ଷ ଟଙ୍କାର ଫାଇଦା ଉଠାଇବେ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରାସନ କାର୍ଡ଼ ହଜିଯାଇଥିଲେ ଏହି ଉପାୟରେ କରନ୍ତୁ ଡୁପ୍ଲିକେଟ୍ ରାସନ କାର୍ଡ଼। କେମିତି ଆପଣ ଡୁପ୍ଲିକେଟ୍ ରାସନ କାର୍ଡ଼ ତିଆରି କରି ଆପଣ ରାସନ ପାଇପାରିବେ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚୀନକୁ ଭାରତୀୟଙ୍କ ଡାଟା ସେୟାର କରୁଛି ପେଟିଏମ୍, ଅଭିଯୋଗକୁ ଖଣ୍ଡନ କଲା କମ୍ପାନୀ। ତେବେ କ'ଣ ସେ ଖଣ୍ଡନ କରିଛି କମ୍ପାନୀ, ସେ ବିଷୟରେ ଆମେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଚୀନରେ ପୁଣି ଫୁଟିଲା କରୋନା ବମ୍। ଗୃହବନ୍ଦୀ ହୋଇ ରହିଗଲେଣି 5 କୋଟି ନାଗରିକ। ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଲାଣି ବିଶେଷଜ୍ଞ। ତେବେ କ'ଣ ସେଇ ଚେତାବନୀ ଦେଇଛି, ସମ୍ପୂର୍ଣ୍ଣ ଖବର ଜାଣିବା। 5 ଦିନରେ 3500 ଟଙ୍କା ଶସ୍ତା ହେଲା ସୁନା। ତେବେ କେଉଁ ରାଜ୍ୟରେ ଶସ୍ତା ହୋଇଛି ଏହି 3500 ଟଙ୍କା ସୁନା, ଆମେ ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 3 ଦିନ ଯାଏ ରାଜ୍ୟରେ ପ୍ରବଳ ଗରମ, କିନ୍ତୁ ଆଗକୁ ଆସୁଛି ପ୍ରବଳ ବର୍ଷା। କେବେଠୁ ବର୍ଷା ହେବ, କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ରୁଷରୁ ରିହାତି ଦରରେ 3 ୟୁନିଟ୍ ବେଲାର ତେଲ କିଣିଲା ଭାରତ। ତେବେ କାହିଁକି ସେ ତେଲ କିଣିଲା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଅନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷର ଟଙ୍କା। କେଉଁମାନଙ୍କୁ ମିଳିବ 2.5 ଲକ୍ଷର ଟଙ୍କା? କେଉଁମାନେ ବିବାହ କଲେ ସେମାନଙ୍କୁ ମିଳିବ 2.5 ଲକ୍ଷ ଟଙ୍କା, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ନିଜ କଥା ରଖିଲେ ଆପ୍, ଏପ୍ରିଲ 1ରୁ ପଞ୍ଜାବରେ ମାଗଣା ବିଜୁଳି। କେଉଁମାନଙ୍କୁ କେତେ ବିଜୁଳି ମାଗଣାରେ ଦିଆଯିବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କ୍ରିପ୍ଟୋ କରେନ୍ସି ଉପରେ ବଡ଼ ଖବର। ତେବେ କ୍ରିପ୍ଟୋ କରେନ୍ସିକୁ ନେଇ ସରକାର କ'ଣ କହିଛନ୍ତି, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚାଷୀଙ୍କ ପାଇଁ ଏବଂ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ ବସିବ। ସେଇ କ୍ୟାବିନେଟ୍ରେ କ'ଣ ସବୁ ଘୋଷଣା ହେବ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଆଜି ଗୁରୁତ୍ୱପୂର୍ଣ୍ଣ କ୍ୟାବିନେଟ୍ ବୈଠକ। ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିପାରେ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି କେନ୍ଦ୍ରୀୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 1ଟାରେ ସଂସଦ ଭବନରେ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ହେବ। କିନ୍ତୁ କେଉଁ ଏଜେଣ୍ଡାକୁ ନେଇ ବୈଠକ ହେବ, ସେ ନେଇ କୌଣସି ସୂଚନା ଆସିନାହିଁ। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଏବଂ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇପାରେ। ଏହା ସହିତ ଚାରି ରାଜ୍ୟରେ ସରକାର ଗଠନ ନେଇ ମନ୍ଥନ ଚାଲିଥିବା ବେଳେ କ୍ୟାବିନେଟ୍ ବୈଠକ ହେବାକୁ ଯାଉଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, କ୍ରିପ୍ଟୋ କରେନ୍ସି ଉପରେ ବଡ଼ ଖବର। ସରକାର କହିଲେ, ଆରବିଆଇ କୌଣସି ନିୟମିତ କ୍ରିପ୍ଟୋ କରେନ୍ସି ଆଣିବ ନାହିଁ। ଆପଣ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଆସିବାକୁ ଥିବା କ୍ରିପ୍ଟୋ କରେନ୍ସିରେ ବିନିଯୋଗ କରିବାକୁ ଯୋଜନା କରୁଛନ୍ତି କି? ତେବେ ଆପଣଙ୍କ ପାଇଁ ଏହା ଏକ ବଡ଼ ଖବର। ଆଜି ସରକାରଙ୍କ ରାଜ୍ୟସଭାରେ ଏକ ସମ୍ପର୍କରେ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଆରବିଆଇ ଦ୍ୱାରା କୌଣସି ପ୍ରକାରର କ୍ରିପ୍ଟୋ କରେନ୍ସି ପରିବର୍ତ୍ତନ ପାଇଁ ଆରବିଆଇ କୌଣସି ଯୋଜନା ନାହିଁ ବୋଲି ସରକାର ସ୍ପଷ୍ଟ ଭାବରେ କହିଛନ୍ତି। ପରବର୍ତ୍ତୀ ଖବର, ନିଜ କଥା ରଖିଲେ ଆପ୍, ଏପ୍ରିଲ 1ରୁ ପଞ୍ଜାବରେ ମାଗଣା ବିଜୁଳି। ପଞ୍ଜାବ ନିର୍ବାଚନ ସମୟରେ ଆପ୍ ଦଳର ମୁଖିଆ ଅରବିନ୍ଦ କେଜରିୱାଲଙ୍କ ଭୋଟରମାନଙ୍କୁ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଓ ନାଗରିକ ଗରିବ ପରିବାରକୁ ମାଗଣାରେ ପ୍ରତିଶ୍ରୁତି ଦେଇଥିଲେ। ଏବେ ତାହାକୁ ପୂରଣ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହି କ୍ରମରେ ଏବେ ପଞ୍ଜାବର ଆପ୍ ସରକାର ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ ଓ ଗରିବ ପରିବାରକୁ ମାଗଣାରେ ମାସିକ 300 ୟୁନିଟ୍ ବିଜୁଳି ଯୋଗାଇ ଦେବାକୁ ପ୍ରସ୍ତୁତ ଆରମ୍ଭ କରିଦେଇଛନ୍ତି। ଏନେଇ ଆପ୍ କେନ୍ଦ୍ରୀୟ କମିଟି ପ୍ରସ୍ତୁତ ଆରମ୍ଭ କରିଦେଇଛି ବୋଲି ସୂଚନା ମିଳିଛି। ଏନେଇ ପଞ୍ଜାବରେ ମୋଟ ବିଜୁଳି ଉପଭୋକ୍ତା ଓ କାହାକୁ ରିହାତି ମିଳିବ, ତାହା ଉପରେ ଆପ୍ ସରକାର ଡାଟା ପ୍ରସ୍ତୁତ କରିବେ। ଏପ୍ରିଲ 1ରୁ ମାଗଣା ବିଜୁଳି ସେବା ଯୋଗାଇ ଦିଆଯାଇପାରେ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଅନ୍ତର୍ଜାତୀୟ ବିବାହ କଲେ ନବୀନ ସରକାର ଦେବେ 2.5 ଲକ୍ଷ ଟଙ୍କା। ସାମାଜିକ ଉତ୍ଥାନ ପାଇଁ ରାଜ୍ୟ ସରକାର ଏକ ଯୋଜନା ପ୍ରଣୟନ କରୁଛନ୍ତି।
ଏହି ଯୋଜନାର ନାମ ସୁମଙ୍ଗଳ ଯୋଜନା ରଖାଯାଇଛି। ଏହି ଯୋଜନା ଅନୁସାରେ ବିବାହ କଲେ ଦମ୍ପତିଙ୍କୁ 2.5 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। ଅନ୍ତର୍ଜାତୀୟ ବିବାହ କରୁଥିବା ଯୋଡ଼ି ଆବେଦନ କରିବା ସହିତ ଏହି ଯୋଜନାର ଫାଇଦା ଉଠାଇ ପାରିବେ। ତେବେ 2.5 ଲକ୍ଷ ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କିଛି ସର୍ତ୍ତ ରଖାଯାଇଛି। କେବଳ ହିନ୍ଦୁ ଏବଂ ଅନୁସୂଚିତ ଜାତିର ହିନ୍ଦୁଙ୍କୁ ଏହି ସୁବିଧା ପ୍ରଦାନ କରାଯିବ। ହିନ୍ଦୁ ବିବାହ ଆଇନ 1955 ଅନୁଯାୟୀ ଏହି ବିବାହ ଆଇନତଃ ବୈଧ ହୋଇଥିବା ଦରକାର। ଉଭୟ ପତି ଓ ପତ୍ନୀ ଭାରତୀୟ ନାଗରିକ ତଥା ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା, ପତି ଅଥବା ପତ୍ନୀଙ୍କ ମଧ୍ୟରୁ ଜଣେ ଅନୁସୂଚିତ ଜାତିର ହୋଇଥିବା ଆବଶ୍ୟକ। ଏହି ଯୋଜନାର ଫାଇଦା କେବଳ ଥରୁଟିଏ ହାସଲ କରିହେବ। ତେବେ କେବଳ ବିଧବାମାନଙ୍କୁ ପୁନର୍ବିବାହ ଅନୁମତି ରହିଛି। ବିବାହ ପଞ୍ଜୀକରଣ ସାର୍ଟିଫିକେଟ୍, ଏଜେଣ୍ଟ ଆକାଉଣ୍ଟ ପାସବୁକ୍ ଏବଂ ବାର୍ଥ ସାର୍ଟିଫିକେଟ୍ ଦାଖଲ ପରେ ଏହି ଅର୍ଥରାଶି ମିଳିପାରିବ। ରୁଷରୁ ରିହାତି ଦରରେ 3 ୟୁନିଟ୍ ବେଲେର ତେଲ କିଣିଲା ଭାରତ। ରୁଷିଆଠାରୁ ରିହାତି ଦରରେ ପ୍ରାୟ 3 ୟୁନିଟ୍ ବେଲେର ତେଲ କିଣିଛି ଭାରତର ରାଷ୍ଟ୍ରାୟତ୍ତ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍। ରୁଷ କମ୍ପାନୀ ଭିଟୋଲ ଠାରୁ କିଣାଯାଇଥିବା ଏହି ତେଲ ଆସନ୍ତା ମେ ମାସରେ ଯୋଗାଣ ହେବ। ୟୁକ୍ରେନ୍ ଉପରେ ଆକ୍ରମଣ କରିବା ପରେ ଆମେରିକା ସମେତ ପ୍ରାୟତଃ ରାଷ୍ଟ୍ରମାନେ ରୁଷ ଉପରେ କଠୋର ଆର୍ଥିକ କଟକଣା ଲଗାଇଛନ୍ତି। ଫଳରେ ଆମେରିକା ଓ ୟୁରୋପର ପ୍ରମୁଖ ତେଳ କମ୍ପାନୀମାନେ ରୁଷିଆରୁ ତେଲ କିଣିବା ବନ୍ଦ କରିଦେଇଛନ୍ତି। ଏହି ଫଳରେ ରୁଷିଆ ରିହାତି ଦରରେ ତେଲ ବିକିବାକୁ ଭାରତ, ଚୀନ ପ୍ରଭୃତି ଦେଶମାନଙ୍କୁ ପ୍ରସ୍ତାବ ଦେଇଥିଲା। ଭାରତୀୟ ଟଙ୍କାରେ ଏହି ତେଲ ପାଇଁ ପେମେଣ୍ଟ କରାଯିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 3 ଦିନ ଯାଏ ରାଜ୍ୟରେ ପ୍ରବଳ ଗରମ, 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 3 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ସ୍ଥାନରେ ପ୍ରବଳ ଗରମ ଅନୁଭୂତ ହେବ। ଗ୍ରୀଷ୍ମ ଲହର ନେଇ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ନୟାଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ମୟୂରଭଞ୍ଜ ଜିଲ୍ଲାକୁ ଦିଆଯାଇଥିବା ୟେଲୋ ୱାର୍ଣ୍ଣିଂ। ଆଜିଠାରୁ 3 ଦିନ ଯାଏ ସତର୍କ ରହିବାକୁ ପାଣିପାଗ ବିଭାଗ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏନେଇ ସୋଆ ପାଣିପାଗ ପ୍ରମୁଖ ଶରତ ସାହୁ ସୂଚନା ଦେଇଛନ୍ତି। ଆସନ୍ତା 22 ତାରିଖରେ ଏହା ବାତ୍ୟାର ରୂପ ନେବ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାଠାରୁ 200 କିମି ଦୂରରୁ ବାଂଲାଦେଶ ଆଡ଼କୁ ମୁହାଁଇବ। 23 ତାରିଖ ପୂର୍ବାହ୍ନରେ ବାଂଲାଦେଶର ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା ରହିଛି। ତେବେ ଏ ସମ୍ପର୍କରେ 20 ତାରିଖରେ ସ୍ପଷ୍ଟ ଭାବରେ ଜଣାପଡ଼ିବ। ଏହାକୁ ନେଇ ଓଡ଼ିଶା ବାସିନ୍ଦା ଆତଙ୍କିତ ହେବାର ନାହିଁ ବୋଲି କହିଛନ୍ତି ଶରତ ସାହୁ। ପରବର୍ତ୍ତୀ ଖବର, 5 ଦିନରେ 3500 ଟଙ୍କା ଶସ୍ତା ହେଲା ସୁନା। ଗ୍ଲୋବାଲ ମାର୍କେଟରେ ସୁନା ଦାମ ଖସିବା ଯୋଗୁଁ ଆଜି ଭାରତୀୟ ବଜାରରେ ମଧ୍ୟ ସୁନା ରୂପା ଦାମ ଖସିଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ ଆଜି ସୁନା ଦାମରେ 325 ଟଙ୍କା ହ୍ରାସ ପାଇଛି। ଗତ 5 ଦିନରେ ସୁନା ଦାମରେ 3500 ଟଙ୍କା ହ୍ରାସ ନଜର ଆସିଛି। ପରବର୍ତ୍ତୀ ଖବର, ଚୀନରେ ପୁଣି ଫୁଟିଲା କରୋନା ବମ୍। ଗୃହବନ୍ଦୀ ହୋଇ ରହିଗଲେଣି 5 କୋଟି ନାଗରିକ, ଗୁରୁତ୍ୱପୂର୍ଣ୍ଣ ଚେତାବନୀ ଦେଲେଣି ବିଶେଷଜ୍ଞ। କିଛି ଦିନର ନୀରବତା ପରେ ଚୀନରେ କରୋନା ଭାଇରସର ଗତି ପୁଣି ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଚୀନରେ ପୂର୍ବ ଦିନ ତୁଳନାରେ ଆଜି କରୋନାର ଜୀବାଣୁ ସଂକ୍ରମଣ ପ୍ରାୟ 2 ଗୁଣ ଅଧିକ ରିପୋର୍ଟ ହୋଇଛି। କରୋନା ମହାମାରୀର ଆରମ୍ଭରୁ ଚୀନ ସବୁଠୁ ବଡ଼ ବିସ୍ଫୋରଣ ସମ୍ମୁଖୀନ ହୋଇଛି। ଏନେଇ ଚୀନର ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ଆୟୋଗ କହିଛି ଯେ ଗତ 24 ଘଣ୍ଟା ମଧ୍ୟରେ 5280ଟି ନୂଆ କରୋନା ରୋଗ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ଭାରତୀୟଙ୍କ ଡାଟା ସେୟାର କରୁଛି ପେଟିଏମ୍, ଅଭିଯୋଗକୁ ଖଣ୍ଡନ କଲା କମ୍ପାନୀ। ପେଟିଏମ୍ ପେମେଣ୍ଟ ବ୍ୟାଙ୍କକୁ ନେଇ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଆସିଛି। ଚୀନର ସଂସ୍ଥା ସହିତ ପେଟିଏମ୍ ଭାରତୀୟ କଷ୍ଟମରଙ୍କ ଡାଟା ସେୟାର କରୁଥିବା ନେଇ ଏକ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ଅଭିଯୋଗକୁ ପେଟିଏମ୍ କମ୍ପାନୀ ପକ୍ଷରୁ ଖଣ୍ଡନ କରାଯାଇଛି। ବ୍ଲୁମବର୍ଗ ପକ୍ଷରୁ ଉକ୍ତ ରିପୋର୍ଟ ପ୍ରକାଶ ପାଇବା ପରେ ଗତ ସପ୍ତାହରେ ଭାରତୀୟ reserve bank RBI Paytm payment bank ଉପରେ କଟକଣା ଜାରି କରିଥିଲା। ନୂଆ ଗ୍ରାହକଙ୍କୁ ନ ଯୋଡ଼ାଇବାକୁ ପେଟିଏମ୍କୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହଜିଯାଇଥିଲେ ଏହି ଉପାୟରେ କରନ୍ତୁ ଡୁପ୍ଲିକେଟ୍ ରାସନ କାର୍ଡ଼, ଜାଣନ୍ତୁ ପୁରା ପ୍ରକ୍ରିୟା। ରାସନ କାର୍ଡ଼ଧାରୀଙ୍କ ପାଇଁ କାମର ଖବର। ବର୍ତ୍ତମାନ ସମୟରେ ଗରିବ ଲୋକ ତଥା ମଧ୍ୟବିତ୍ତଙ୍କ ପାଇଁ ରାସନ କାର୍ଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ପାଲଟି ଯାଇଛି। ଏହା ମାଧ୍ୟମରେ ଲୋକମାନେ ଫ୍ରି ରାସନ ପାଇପାରୁନାହାନ୍ତି। ଆଧାର କାର୍ଡ଼, ପାନ୍ କାର୍ଡ଼ ଓ ଅନ୍ୟ ଜରୁରୀ ଦସ୍ତାବିଜ ପରି ରାସନ କାର୍ଡ଼ ମଧ୍ୟ ଜରୁରୀ ଅଟେ। ଅନେକ ସ୍ଥାନରେ ଏହାକୁ ଆଇଡି ପ୍ରୁଫ୍ ଆକାରରେ ମଧ୍ୟ ଧରାଯାଇଥାଏ। ତେବେ ଏଭଳି ପରିସ୍ଥିତିରେ ଯଦି କୌଣସି କାରଣରୁ ରାସନ କାର୍ଡ଼ ହଜିଯାଏ, ତେବେ ଆପଣ ଚିନ୍ତା କରିବାର ଆଦୌ ଦରକାର ନାହିଁ। ଯଦି କୌଣସି କାରଣରୁ ରାସନ କାର୍ଡ଼ ହଜିଯାଇଛି, ତେବେ ଖୁବ୍ ସହଜ ଓ ସରଳ ଉପାୟରେ ଡୁପ୍ଲିକେଟ୍ କାର୍ଡ଼ ତିଆରି କରିପାରିବେ। ତାହେଲେ ଚାଲନ୍ତୁ ଜାଣିବା କ'ଣ ରହିଛି ସେହି ପ୍ରକ୍ରିୟା। ସର୍ବପ୍ରଥମେ ନିଜ ରାଜ୍ୟର ଖାଦ୍ୟ ବିଭାଗର ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ହୋମ୍ ପେଜ୍ ଖୋଲିବା ପରେ ଡୁପ୍ଲିକେଟ୍ ରାସନ କାର୍ଡ଼ ଆବେଦନ କରିବାକୁ ଥିବା ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏବେ ସ୍କ୍ରିନ୍ରେ ଅନଲାଇନ୍ ଫର୍ମ ଖୋଲିଯିବ। ସେଠାରେ ଦିଆଯାଇଥିବା ମହତ୍ତ୍ୱପୂର୍ଣ୍ଣ ତଥ୍ୟ ସବୁକୁ ଭରନ୍ତୁ। ଏବେ ମଗାଯାଇଥିବା ଡକୁମେଣ୍ଟ ଅପଲୋଡ଼ କରନ୍ତୁ ଓ ସବମିଟ୍ କରନ୍ତୁ। ଏପରି ଭାବରେ ଡୁପ୍ଲିକେଟ୍ ରାସନ କାର୍ଡ଼ ଆପଣମାନେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ପିଏନ୍ବି ଆକାଉଣ୍ଟଧାରୀଙ୍କ ପାଇଁ ଖୁସି ଖବର। ବ୍ୟାଙ୍କ ମାଗଣାରେ ଦେଉଛି 8 ଲକ୍ଷ ଟଙ୍କାର ଫାଇଦା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ଆସିଛି ଖୁସି ଖବର। ବ୍ୟାଙ୍କ ନିଜର ଗ୍ରାହକମାନଙ୍କୁ ବଡ଼ ଫାଇଦା ଦେଉଛି। ଯଦି ଆପଣ ବି ପିଏନ୍ବିର ବ୍ୟାଙ୍କର ଗ୍ରାହକ ଓ ଆପଣଙ୍କୁ ଅଚାନକ ଟଙ୍କାର ଆବଶ୍ୟକତା ରହିଛି, ତେବେ ଚିନ୍ତା କରିବାର ଆବଶ୍ୟକତା ନାହିଁ। ବ୍ୟାଙ୍କ ଆପଣଙ୍କ ପାଇଁ ଏକ ସ୍ୱତନ୍ତ୍ର ସୁବିଧା ଆଣିଦେଇଛି। ଏବେ ବ୍ୟାଙ୍କ ଅତି ସହଜରେ 8 ଲକ୍ଷ ଟଙ୍କାର ସୁବିଧା ଦେଉଛି। ଯଦି ଆପଣଙ୍କୁ ଟଙ୍କାର ଆବଶ୍ୟକତା ରହିଛି, ତେବେ ଆପଣ ବ୍ୟାଙ୍କରୁ ଏହି ଖାସ୍ ସୁବିଧାର ଲାଭ ଉଠାଇ ପାରିବେ। ଆପଣ କିପରି ଏହାର ଫାଇଦା ଉଠାଇବେ, ଆସନ୍ତୁ ଜାଣିବା। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ନିଜ ଗ୍ରାହକମାନଙ୍କୁ ଇନଷ୍ଟାଣ୍ଟ ଋଣ ମାଧ୍ୟମରେ 8 ଲକ୍ଷ ଟଙ୍କାର ପର୍ଯ୍ୟନ୍ତ ଫାଇଦା ଯୋଗାଉଛି। ଯଦି ଆପଣ ମଧ୍ୟ ଏହି ସୁବିଧା ଅଧୀନରେ ପର୍ସନାଲ ଲୋନ୍ ନେବାକୁ ଚାହାନ୍ତି, ତେବେ ଆପଣଙ୍କୁ କେବଳ ନିଜର ମୋବାଇଲ ନମ୍ବର ଏବଂ ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଅତି ସହଜରେ ଏହି ଲୋନ୍ ମିଳିଯିବ। ପରବର୍ତ୍ତୀ ଖବର, ହୋଲିରେ ସରକାରଙ୍କ ବଡ଼ ଉପହାର। 1.65 କୋଟି ଲୋକ ମାଗଣାରେ ପାଇବେ ଏଲ୍ପିଜି ସିଲିଣ୍ଡର। ୟୁପିରେ ଯୋଗୀ ସରକାର ଗଠନ ହେବାକୁ ଯାଉଛି। ଏଥିସହିତ ସରକାରଙ୍କ ନିର୍ବାଚନ ପ୍ରତିଶ୍ରୁତିକୁ ବି ପୂରା କରିବାର ସମୟ ଆସିଯାଇଛି। ସରକାରଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି ଉଜ୍ଜଲା ଯୋଜନା ଅଧୀନରେ ମାଗଣା ଗ୍ୟାସ୍ ସିଲିଣ୍ଡର ବିତରଣୀ କରିବା। ୟୁପି ସରକାରଙ୍କ ଏହି ଯୋଜନା ଅଧୀନରେ ରାଜ୍ୟବାସୀଙ୍କୁ ହୋଲି ଅବସରରେ ବଡ଼ ଉପହାର ମିଳିବାକୁ ଯାଉଛି। ସରକାର ହୋଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବା ପ୍ରସ୍ତୁତିରେ ଅଛନ୍ତି। ଏଥିପାଇଁ ଫୁଡ୍ ଆଣ୍ଡ ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ସରକାରଙ୍କ ପାଖକୁ ଏକ ପ୍ରସ୍ତାବ ପଠାଯାଇଛି। ସରକାର ହୋଲିରେ ମାଗଣା ଗ୍ୟାସ୍ ସିଲିଣ୍ଡର ଦେବାକୁ ପ୍ରସ୍ତୁତିରେ ଅଛନ୍ତି। ଏଥିପାଇଁ ଫୁଡ୍ ଆଣ୍ଡ ଲଜିଷ୍ଟିକ୍ ଡିପାର୍ଟମେଣ୍ଟ ସରକାରଙ୍କ ପାଖକୁ ଏକ ପ୍ରସ୍ତାବ ପଠାଯାଇଛି।